ସେ କେଉଁ କାରଣରୁ ମୋତେ ଦଳରୁ ବାହାର କରିଥିଲେ ମୁଁ ଜାଣିନି, ମୋତେ କିଛି କାରଣ ଜଣାଇ ନାହାନ୍ତି। ମୋ ଜାଣିବାରେ ମୁଁ ଦଳ ପ୍ରତି କିମ୍ବା ଦଳର ନେତାଙ୍କ ପ୍ରତି କ୍ଷତିକାରକ କୌଣସି କଥା କରିନାହିଁ କି କହିନାହିଁ। ସେ ଯାହା ହଉ, ଦଳର ସଭାପତି ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ମୋତେ ତ ସେ ନିକାଲି ଦେଲେ, ମୋର ପ୍ରତିବାଦ କରିବାର କିଛି ନଥିଲା। ସେତେବେଳେ ଯେଉଁ ସୂଚନା ଅଧିକାର ଆଇନ ବଳରେ ଯେଉଁ କର୍ମୀମାନେ କାମ କରୁଥିଲେ, ସେମାନେ ମୋ ପାଖରେ ପହଞ୍ଚିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲିକରି ଆମେ ଶାସନରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ତାରି ବିରୁଦ୍ଧରେ କହୁଥିଲୁ। ଏହି ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ମୋ ପାଖରେ ପହଞ୍ଚିକରି ମୋତେ ପ୍ରଲୋଭିତ କଲେ, ମୋତେ ଦିଲ୍ଲୀ ନେଇଗଲେ। ସେଠି ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ଗହଣରେ, ବଡ଼ ବଡ଼ ନେତାଙ୍କ ଗହଣରେ ବସେଇକି ମୋ ବେକରେ ଗାମୁଛା ପକାଇଲେ, ବିଜେପି ଗାମୁଛା। ବିଜେପି ହେଲି। ହେଲା ପରେ ମୋତେ ନିର୍ବାଚନ ଛିଡ଼ା କଲେ, କିନ୍ତୁ ମନ ମୋର ମାନିଲା ନାହିଁ। ମାନିଲା ନାହିଁ ବୋଲି ମୁଁ ଛିଡ଼ା ହେଲି, ଯନ୍ତ୍ର ଚାଳିତ ଭଳି ଚାଲିଲି, ଆଗ୍ରହ ନଥିଲା, ତେଣୁ ମୁଁ ନିର୍ବାଚନରେ ହାରିଲି। ହାରିବାର ମାସେ ଯାଇନି, ମୁଁ ବିଧିବଦ୍ଧ ଭାବରେ ବିଜେପିରୁ ଇସ୍ତଫା ଦେଇଦେଲି। ବର୍ତ୍ତମାନ ମୁଁ କେଉଁ ଦଳରେ ନାହିଁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଉଛି ମୋ ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ। ତାଙ୍କୁ ଛାଡ଼ିକରି, ତାଙ୍କ ନାଁକୁ ଛାଡ଼ିକରି ମୋର ରାଜନୈତିକ ଜୀବନ ନିଷ୍ପ୍ରଭ। ତେଣୁ ମୁଁ ବର୍ତ୍ତମାନ ସେମିତି ରହିଛି। ଯେହେତୁ ବିଜୁବାବୁଙ୍କ ନାଁରେ ଦଳ ହେଇଛି ବିଜୁ ଜନତା ଦଳ, ସେ ଦଳ ପ୍ରତି ମୋର ଆବେଗ, ମୋର ସମର୍ଥନ ସବୁ ଭରପୁର ହେଇକି ରହିଛି। ନବୀନ ବାବୁ ଯେହେତୁ ବିଜୁବାବୁଙ୍କର ପୁଅ ଏବଂ ମୋର ମୁଖ୍ୟମନ୍ତ୍ରୀ ନେତା ଥିଲେ, ତାଙ୍କ ନେତୃତ୍ୱ ତଳେ ମୁଁ ମଧ୍ୟ ବାରମ୍ବାର ଚାରି ଚାରି ଥର ମନ୍ତ୍ରୀ ହେଇଛି, କ୍ୟାବିନେଟ୍ ମନ୍ତ୍ରୀ ହେଇଛି, ଅନନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛି ଏବଂ ମୋର ଶତ୍ରୁପକ୍ଷ ମଧ୍ୟ ମୋତେ କେହି କହିନାହାନ୍ତି ଏପର୍ଯ୍ୟନ୍ତ ଯେ ମୁଁ କେଉଁଠି ଦୁର୍ନୀତି କରିଛି ବୋଲି, କିମ୍ବା ମୋର ଏଫିସିଏନ୍ସି ପ୍ରତି, ପାରଙ୍ଗମତା ପ୍ରତି, ଦକ୍ଷତା ପ୍ରତି କେହି ପ୍ରଶ୍ନ ଉଠାଇ ନାହାନ୍ତି। ତେଣୁ କିଛି ଦୋଷ ନଥାଇ ନବୀନ ବାବୁ ତାଙ୍କର ଦଳର ମୁଖ୍ୟ, ସରକାରର ମୁଖ୍ୟ, ତାଙ୍କ ଦଳ ପାଇଁ, ତାଙ୍କ ଶାସନ ପାଇଁ ଯାହା ମଙ୍ଗଳ ହେବ ବୋଲି ଚିନ୍ତା କରୁଛି ସେ କରୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ।
ଆପଣ ଫେରିବେ ବିଜେଡ଼ିକୁ?
ମୁଁ ଫେରିବି ମାନେ କ'ଣ? ମୁଁ ତ ପଳେଇ ଯାଇନି, ମୋତେ କାଢ଼ି ଦିଆଯାଇଛି। ପୁଣି ଯଦି ମୋତେ ସେ ନେଇଯିବେ, ମୋର ଆପତ୍ତି କରିବାର କିଛି ନାହିଁ। ମୁଁ ତ ବିଜୁ ଜନତା ଦଳକୁ କହିଲି ତ, ବିଜୁ ବାବୁ ହେଉଛନ୍ତି ମୋ ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ। ମୋ ମୁଣ୍ଡ ଉପରେ କ'ଣ ଦେଖୁଛନ୍ତି? ଦେଖୁଛନ୍ତି ତ। ତେଣୁ ମୋର ଶେଷ, ମୋର ତ ଆଉ ରାଜନୀତି ଆଉ ନିର୍ବାଚନ ଲଢ଼ିବାର ନାହିଁ, ବୟସ ହେଇଗଲାଣି, ଦେହ ଅସୁସ୍ଥ ହେଲାଣି, ଆଉ କେବେ ନିର୍ବାଚନ ଲଢ଼ିବି ନାହିଁ। କିମ୍ବା ଦଳ ଭିତରେ ସଂଗଠନରେ କୌଣସି ପଦପଦବୀ ମୁଁ ଚାହିଁବି ନାହିଁ ବୟସ ଦୃଷ୍ଟିରୁ। କେବଳ ଯଦି ମୁଁ ସେ ବେଳ ଆସେ, ମୋତେ ଯଦି ଦଳକୁ ଫେରାଇ ନିଆଯାଏ, ସେ ଦଳର ଜଣେ ପ୍ରାଥମିକ ସଭ୍ୟ ଭାବରେ ଶେଷ ଶ୍ୱାସ ତ୍ୟାଗ କରିବି। ସେଇ ବିଜୁବାବୁଙ୍କର ଦର୍ଶନକୁ, ବିଜୁବାବୁଙ୍କର ଅଭିଷାକୁ, ଓଡ଼ିଶା ପାଇଁ ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଥିଲା ତାକୁ ନେଇକରି ମୁଁ ଅବଶ୍ୟ ଜୀବନ କଟିବାକୁ ଚାହୁଁଛି। ଯାହା ହେବ ଭଗବାନଙ୍କ ପାଖରେ ଥିବ ହେବ, ମୋର କହିବାର ନାହିଁ କି ଫେରିବାକୁ କାହାକୁ ଆପତ୍ତି କରିବାର ନାହିଁ।